ରାୟ ବନିଆ ଆସିବି। ଆଜି ଦିଟା କାମ କରିଛି ବନ୍ଧୁଗଣ। ପ୍ରଥମ, ମୁଁ ମହାପ୍ରଭୁ ଜଗନ୍ନାଥ ଆଉ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ନେଇକି ଆସିଛି, ତାଙ୍କ ଆଶୀର୍ବାଦ ନେଇକି ଆସିଛି। କିନ୍ତୁ ଆଶୀର୍ବାଦ ଆଣିଛି, ମୋର ଗୋଟିଏ ନିବେଦନ, ମତେ ଆପଣମାନଙ୍କ ମାଧ୍ୟମରେ ଜାହିରାଙ୍କର ଆଶୀର୍ବାଦ ଦରକାର। ଜାହିରା ଆଶୀର୍ବାଦ ନେବା ପାଇଁ ଆସିଛି। ବନ୍ଧୁଗଣ, 1 ତାରିଖ ଆମେ ଜାଣିଛୁ କଣ ହଉଛି। କଣ ଅଛି 1 ତାରିଖ? କଣ ଅଛି 1 ତାରିଖ? ଭଉଣୀମାନେ ମୋର କୁହନ୍ତୁ, 1 ତାରିଖ କଣ ଅଛି? ଭୋଟ। କେତେବେଳେ ଯିବେ ପୋଲିଂ ଷ୍ଟେସନ, ମତଦାନ କେନ୍ଦ୍ର?
7ଟା।
କେତେବେଳେ?
7ଟା।
7ଟା ବେଳକୁ ଆମକୁ ମତଦାନ କେନ୍ଦ୍ର ଯିବାର ଅଛି। ଆପଣ ସମସ୍ତଙ୍କୁ ଏ ନିବେଦନ କରିବାକୁ ଆସିଛି ଯେ ଆଗ ମତଦାନ କରିବା, ତାପରେ ଘରକୁ ଆସିକି ଖାଇବା। ଆଗ ଆମେ ମତଦାନ କରିବା, ଭୋଟ ଦେବା। ଆମକୁ ଭୋଟ ଦେବାର ଅଛି। ମୁଁ ବର୍ତ୍ତମାନ ଯେତେବେଳେ ଏଠି ଆସିଲି, ମୁଁ ସମସ୍ତଙ୍କୁ ପଚାରିଲି ଯେ ଏଇ ଯେ 14ଟା ପଞ୍ଚାୟତର ସ୍ଥିତି କଣ, କେମିତି ଆମର ଭାଇ ଭଉଣୀମାନେ ରହୁଛନ୍ତି, ଆମର ଅତି ପ୍ରିୟ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ମୁଁ 23 ବର୍ଷ ତଳେ ମୁଁ କୋରାପୁଟ ଜିଲ୍ଲାରେ ଜିଲ୍ଲାପାଳ ଥିଲି। କୋରାପୁଟ ଜିଲ୍ଲାରେ ଆପଣଙ୍କର ବହୁତ ଭାଇ ଭଉଣୀମାନେ କୋରାପୁଟରେ ରହୁଛନ୍ତି। ଆମେ ବହୁତ କାମ କରିଥିଲୁ। ମୋର ସୌଭାଗ୍ୟ, ଆଜି ଏତେ ବର୍ଷ ପରେ ଆପଣମାନଙ୍କର ଅଞ୍ଚଳକୁ ଆସିଛି, ଆଦିବାସୀ ବହୁଳ ଅଞ୍ଚଳ ଆସିବାର ସୁଯୋଗ ପାଇଛି। ଏଇଟା ମୋ ପାଇଁ ସୌଭାଗ୍ୟ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର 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 ଓଡ଼ିଶା ରାଜ୍ୟ ଆସିଲେ, ବହୁତ କଥା କହିଲେ, କିନ୍ତୁ ଗୋଟିଏ କଥା ମୋର ମନକୁ ରହିଲା, ଭଲ ଲାଗିଲା, ଯୋଉଟା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଆସିଛି। ସେ କହିଲେ ଯେ ହେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆମାନଙ୍କୁ ସେ କହିଲେ, ଜନତା ଦଳକୁ ଦେଲେ, ଏବେ ଆମକୁ 5 ବର୍ଷ ଦିଅନ୍ତୁ, କେବଳ 5 ବର୍ଷ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ହଉ। ଆମେ ଦେଖାଇବାକୁ ଚାହୁଁଛୁ ଯେ ବିକାଶର ଅର୍ଥ କଣ ହଉଛି। ଆମେ ଦେଖାଇବାକୁ ଚାହୁଁଛୁ ଯେ ବିକାଶର ଗତି କଣ ହଉଛି। ଆମେ ଦେଖାଇବାକୁ ଚାହୁଁଛୁ ଯେ ବିକାଶର ପ୍ରକୃତି କଣ ହଉଛି। ଆଉ ଗୋଟେ କଥା କହିଲେ, ବଡ କଥା କହିଲେ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କହିଲେ ଯେ ଓଡ଼ିଶାବାସୀ ଆମକୁ 5 ବର୍ଷ ଦିଅନ୍ତୁ, ଏଇ 5 ବର୍ଷ ଭିତରେ ଓଡ଼ିଶା ରାଜ୍ୟକୁ ଦେଶର ନମ୍ବର 1 ରାଜ୍ୟରେ, ନମ୍ବର 1 ରାଜ୍ୟ। ଆମକୁ ଆମ ଓଡ଼ିଶାକୁ ନମ୍ବର 1 କରିବାର ଅଛି ନା ନାହିଁ? କରିବାର ଅଛି। ଆମ ସମସ୍ତଙ୍କର ଜୀବନ ସୁନ୍ଦର ହଉ, ଆମ ଅଣ୍ଟାରେ ଟଙ୍କା ରହୁ, ଆମ ପିଲାମାନଙ୍କର ଚାକିରି ହଉ। ଦାଦନ ଖଟିବାକୁ କେହି ଯିବେ ନାହିଁ, ଏଇଠି ରହିକି ଚାକିରି କରିବେ। ମା ବାପାଙ୍କ ପାଖରେ ରହିକି ତାଳବଣିଆରେ, ବାଲେଶ୍ୱରରେ, ଭୁବନେଶ୍ୱରରେ ଚାକିରି କରିବେ। ସେମାନେ କେବେ ବି ବାହାରକୁ ଯିବେ ନାହିଁ, ଗୁଜୁରାଟ ଯିବେ ନାହିଁ କିମ୍ବା ତାମିଲନାଡୁ ଯିବେ ନାହିଁ। ଏଇଟା ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ସେଇଥିପାଇଁ ଏଇଠି ଆମକୁ କଣ କରିବାକୁ ପଡ଼ିବ? ଏଇଠି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଶାସନ, ତାଙ୍କର ସରକାରକୁ ଆଣିବାକୁ ପଡ଼ିବ। ତାଙ୍କର ସରକାର ଆମକୁ ଆଣିବାର ଅଛି। ଏଟା ଟିକେ ଆମେ ଦେଖିବା ନାହିଁ? ହେଲିକପ୍ଟର ଦେଖିବା ନା ଶୁଣିବା କଥା? ହେଲିକପ୍ଟର ଦେଖିବା ନା ଶୁଣିବା କଥା? ବନ୍ଧୁଗଣ, କିଛି ଦିନ ତଳେ ଭୁବନେଶ୍ୱରରେ ବୁଲୁଥିଲି। ଭୁବନେଶ୍ୱରରେ ବୁଲିଲା ବେଳକୁ ଜଣେ ବ୍ୟକ୍ତି ମତେ କହିଲେ, ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦିଜୀକୁ କାହିଁକି ଆଣିବା? ପ୍ରଧାନମନ୍ତ୍ରୀ ମୋଦିଜୀକୁ କାହିଁକି ଆଣିବା? ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ଯୋଉଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ। ତାଙ୍କୁ କହିଥିଲି ଯେ ପ୍ରଧାନମନ୍ତ୍ରୀ ମୋଦି ଆମ ଦେଶ ପାଇଁ ଆବଶ୍ୟକ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆମ ଦେଶ ପାଇଁ ଦରକାର। ସେଥିପାଇଁ ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀକୁ ତୃତୀୟ ଥର ପାଇଁ ଆଣିବାର ଅଛି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଆଣିବାର ଅଛି। ଆମକୁ କେନ୍ଦ୍ରରେ ଲୋକସଭାରେ ତାଙ୍କୁ ବସେଇବାର ଅଛି। ଆଉ ସେଇଥିପାଇଁ କଣ କରିବାକୁ ପଡ଼ିବ? ପ୍ରଧାନମନ୍ତ୍ରୀ ମୋଦିଜୀକୁ ଯଦି ଆଣିବାର ଅଛି, ତାହେଲେ କଣ କରିବାକୁ ପଡ଼ିବ? ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଜୀକୁ ଜିତେଇବାକୁ ପଡ଼ିବ। ହଁ ନା? ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଜୀକୁ ଜିତେଇବାକୁ ପଡ଼ିବ। ସେଥିପାଇଁ ଆମକୁ ପରଦିନ 1 ତାରିଖ, 1 ତାରିଖ ମତଦାନ କେନ୍ଦ୍ର ଯାଇକି ପ୍ରଥମେ ଆମକୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଜୀ ଆମର ସାଂସଦ ପ୍ରାର୍ଥୀକୁ ପଦ୍ମରେ ଭୋଟ ଦେବାର ଅଛି। ଏଇଟା ଟିକେ ସମସ୍ତେ ମନେ ରଖିବେ। ସେ ଲୋକସଭାରେ ମୋ ସାଙ୍ଗରେ 5 ବର୍ଷ ଥିଲେ, ବହୁତ ଭଲ କୁହନ୍ତି, ଚମତ୍କାର ଭାଷଣ ଦିଅନ୍ତି। ଆଦରଣୀୟ ଷଡ଼ଙ୍ଗୀ ମହାଶୟ ଚମତ୍କାର ଭାଷଣ। ସେ ଯେତେବେଳେ ଠିଆ ହେବେ, ସମ୍ପୂର୍ଣ୍ଣ ଭାବରେ ଲୋକସଭାରେ କରତାଳି ହଉଛି। ଆମର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଜୀ କହୁଛନ୍ତି। ହଉ, ଦେଖନ୍ତୁ, ଗଲାନି। ଗଲାନି, ଚଢ଼େଇ ଗଲାନି। ବନ୍ଧୁଗଣ, ଯେତେବେଳେ ଲୋକସଭାରେ ଆପଣଙ୍କର ସାଂସଦ, ଯେ ବର୍ତ୍ତମାନ ସାଂସଦ ପ୍ରାର୍ଥୀ ଅଛନ୍ତି, ଯେତେବେଳେ ଭାଷଣ ଦିଅନ୍ତି, ଆମେ ସମସ୍ତେ କରତାଳି ଦଉଛୁ। ଅଦ୍ଭୁତ ଚମତ୍କାର ଭାଷଣ ଦିଅନ୍ତି। ଆମକୁ ଏମିତି ସାଂସଦ ଦରକାର, ଏମିତି ସାଂସଦ ଦରକାର। ମୁଁ ବି ଜଣେ ସାଂସଦ, ମୁଁ କହିବାକୁ ଚାହେଁ, ଯୋଉ ଟଙ୍କା ଖର୍ଚ୍ଚ ହୋଇନାହିଁ, ସେ ଆସିଲା ମାତ୍ରେ ଆଗାମୀ ଦିନରେ ସବୁ ଟଙ୍କା ଖର୍ଚ୍ଚ କରିବେ। ଏଟା ଗ୍ୟାରେଣ୍ଟି ସହିତ ମୁଁ କହୁଛି। ମୁଁ ତାଙ୍କର ପ୍ରିୟ ସହକର୍ମୀ, ମୁଁ ଜାଣିଛି ସେ କେତେ କର୍ମ, କେମିତି କାମ କରନ୍ତି। ବନ୍ଧୁଗଣ, ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଦେଶରେ ଦିଟା କାରଣ ପାଇଁ ଆଣିବାର ଅଛି। ପ୍ରଥମ, ଆମ ଦେଶକୁ, ଆମ ଦେଶର ଅର୍ଥ ବ୍ୟବସ୍ଥାକୁ ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା କରିବାର ଅଛି। ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା, ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା 2027 ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ସେ କରିବେ। ଯଦି ଅର୍ଥ ବ୍ୟବସ୍ଥା ଭଲ ହବ, ତାର ଅର୍ଥ ହେଲା ଆପଣ ଚାକିରି ପାଇବେ, ସମସ୍ତଙ୍କ ଅଣ୍ଟାରେ ଟଙ୍କା ହବ, ସବୁ ଜାଗାରେ ସମୃଦ୍ଧି ହବ, ସମସ୍ତେ ଖୁସି ରହିବେ। ସେଥିପାଇଁ ଆମକୁ ଦେଶକୁ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା କରିବାର ଅଛି। ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2047 ସୁଦ୍ଧା ଆମ ଦେଶକୁ ବିକଶିତ ଦେଶରେ ପରିଣତ କରିବେ। ଡେଭଲପଡ ନେସନ ଇଂରେଜୀରେ କୁହାଯାଏ, ବିକଶିତ ଦେଶରେ ପରିଣତ କରିବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଦରକାର। ଆଉ ବନ୍ଧୁଗଣ, ଏବେ ହେଲା ଆମ ରାଜ୍ୟ କଥା। ରାଜ୍ୟ କଥା ସମସ୍ତେ ଜାଣିଛନ୍ତି କେମିତି ଚାଲିଛି। କିଏ ମୁଖ୍ୟମନ୍ତ୍ରୀ ଆଜ୍ଞା? କିଏ ମୁଖ୍ୟମନ୍ତ୍ରୀ?